ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଗେଲି ଭାଉଜ ଏଠି ବସି କ'ଣ କରୁଛନ୍ତି? କ'ଣ କରୁଛ?
ପଇଡ଼ ଛଡ଼ଉଛି।
କାହିଁକି ଆଜି ପଇଡ଼ ପିଇବା ପାଇଁ ମନ ହେଲାଣି କ'ଣ?
ଇଚ୍ଛା ଟିକେ ହେଲା ଯେ।
ହଁ, ଆଉ ପ୍ରୋବ୍ଲେମଟା କୁହ।
କାଣା?
ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମ ହେଇ, ସୋ ଫ୍ରେଣ୍ଡସ୍, ଜଣା ପଡ଼ିଗଲା କାହାକୁ ଝାଡ଼ା ହେଇଛି, କିଏ ପେସେଣ୍ଟ, କିଏ ପଇଡ଼ ପିଇବ।
ଗେଲୁକୁ ଝାଡ଼ା ହେଇଯାଉଛି। ଗେଲୁକୁ ଝାଡ଼ା ହେଇଯାଉଛି।
ମାନେ ପଇଡ଼ ଚୋରି ଆଣିଥିଲି, ସେଇଥିପାଇଁ ଦେଖିକି ଝାଡ଼ା ହେଇଗଲା ନା ତା ପାଇଁ ଆଗରୁ ଝାଡ଼ା ହେବାର ଥିଲା?
ନା।
So friends, good morning again. ଆଉ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ। ଆଉ ଗେଲି ଦେଖିବେ, ଆଜି ତାଙ୍କର ଦେହ ଖରାପ ତ ସେଥିପାଇଁ ପଇଡ଼ ମୁଁ ଛଡ଼େଇଛି।
ଛଡ଼େଇଛି।
ହଁ, ମୁଁ ଛଡ଼େଇଛି, କିନ୍ତୁ ମୁଁ ବ୍ଲଗ୍ରେ ଆସିବିନି।
କେନ୍ କରି?
ହେଇଲୋ, ପଇଡ଼ ପିଟିବାର ହେଲା ଆସୁନି, ଆଉ କୁଆଡ଼େ ଶାଶୁଘର ଆସିଛ?
କେନ୍ କରି?
ପିଟିକି ପକ।
ଫାଟି ଯାଇଛି ଦେଖୁନ।
କିଛି ଅସୁବିଧା ନାହିଁ, ପକ। କଷିକି ପିଟୁନ, ଖାଇଲା ଭଳିଆ।
ଫାଟି ତଳ ପଡ଼ିଯାଇଲେ ପାଣି।
କିଛି ନାହିଁ, ଟିକେ ପଡ଼ୁ ପଡ଼ୁ ଦେଖେଇଦେବ। ହଁ, ଆଉ ଗୋଟେ କଷିକି ପିଟୁନ, ଏମିତି ଧୀରେ ଧୀରେ ପିଟିଲେ ହବ କି କ'ଣ? ନ ଖାଇଲା ଭଳିଆ ପିଟୁଛ। କାଲି ଖାଇଛ ପରା, ଆଜି ସିନା ଖାଇନ। ଫ୍ରେଣ୍ଡସ୍, ଗେଲି ଭାଉଜ ପେସେଣ୍ଟ ହେଇଯାଇଛି ତ ପିଟି ପାରୁନାହାନ୍ତି, ହଗୁରି ପେସେଣ୍ଟ ହେଇଯାଇଛନ୍ତି। କ'ଣ ଡନ୍ ଭଳିଆ ଅନଉଛ? ହେଲା, ଆଉ ଗୋଟେ ସେ ପାଣି କାଲି ସୁଦ୍ଧା ସେ ପଡ଼ିବନି, ଯେଉଁ ଭଳିଆ ତମେ ପିଟିଛ। ରେଡ଼ି। ତ ଗେଲି ଭାଉଜ ପାଇଁ ମୁଁ ଦୁଇଟା ନଡ଼ିଆ ସକାଳୁ ସକାଳୁ ଛଡ଼େଇ ଦେଇଛି, ମାନେ ପଇଡ଼ ଯେହେତୁ କ'ଣ କରିବା?
ନଡ଼ିଆ ହେଇଛି।
ମ୍ୟାଡ଼ାମ୍ ଏବେ ଶୋଇକି ଥିଲେ, ମୁଁ ଛଡ଼େଇ ଦେଇକି ଯେତେବେଳେ ସାଇଜ୍ କରିଦେଲି, ମ୍ୟାଡ଼ାମ୍ ପଳେଇ ଆସିଲେ ପିଇବା ପାଇଁ। ନହେଲେ ଆଜି ରୋଷେଇବାସ କିଛି କରିନାହାନ୍ତି, କହୁଛନ୍ତି ମୋର ତ ଦେହ ଖରାପ, କ'ଣ ରୋଷେଇ କରିବି? ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା, ନାଇଁ କି? ଏଇଟା ଟୋଟାଲି ପଇଡ଼ଟା ଟିକେ ବି ପାଣି ବାଜୁନି, ଦେଖୁନ।
କିଛି ନ ବାଜିଲେ ପଇଡ଼ କି?
ପାଣି ପୁରା ଫୁଲ୍ ଥିଲେ, ଦେଖ ମୁଁ ପିଟୁଛି।
ହଉ ହଉ ହଉ।
ତ ସେ ଦେଖେଇଦେବି ଗୋଟେ ଥର, ହେଇଯିବ ଆଉ।
ଏଟା ସରିଛି।
ଏ କି ହାଲିଆ ଲୋ ବୋପା ମା। ହଁ, ଦେଖ, ଏଇଟା ମୁଁ ପିଟୁଛି।
ଇ ବୋପା, ସବୁ ତ ପାଣି ସରିଲା, ଆଉ କଣ?
ସରିଲା, ଦେଖ ତମ ଢାଳ ଭର୍ତ୍ତି ହେଲାନି। ଏତିକି ପିଇଲେ କାତେ ଦେହ ଭଲ ଆଉ।
ମୋର ତ ଇଆଡ଼େ ପଳେଇଲାଣି।
ହେଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ବାହାରୁ ଆସିକି କ୍ୟାମେରା ଅନ୍ କରି ତ ମ୍ୟାଡ଼ାମ୍ କ'ଣ ଗୋଟେ ଖାଇ ବସୁଛନ୍ତି। ଆଉ କ'ଣ କ'ଣ ଖାଉଛ?
ଯୋଉ ସକାଳେ ନଡ଼ିଆ ଯାକ କୋରିଲେନି କିଏ?
ହଁ।
ସେ ଯାକ।
ମୋତେ ନ ଜଣେଇ ଏତେ ନୁଚି ନୁଚି ଖାଉଛ।
ତମ ପାଇଁ ତ ଅଛି ଆଉ।
ସୋ ଫ୍ରେଣ୍ଡସ୍, ମୋର ଟିକେ ବାହାରେ କାମ ଥିଲା, ମୁଁ ଆସିକି ଦେଖେ ତ ମ୍ୟାଡ଼ାମ୍ ଯେଉଁ ନଡ଼ିଆ ଛଡ଼େଇଥିଲେ, ପଇଡ଼ ପାଣି ପିଇଥିଲେ, ଆଉ ସେସବୁ ନଡ଼ିଆରେ ଏପଟେ କ'ଣ କି ଭଜା? ତାୱା ଭଜା। ଆମର ଏପଟେ ପିଠଉ ଭଜା, ତମର ସେପଟେ ତାୱା ଭଜା।
ସ୍ୱାଦ।
ସ୍ୱାଦ ହେଇନି ଯେ ଏଇ ଯେଉଁ ଦୁଇଟା ନାଇଁ, ଏଇ ଦୁଇଟା ହେଲେ ମୁଁ ଖାଇଦେବି। ସ୍ୱାଦ ହେଇନି କିନ୍ତୁ ମୁଁ ଖାଇବି, ତମେ କୁହନ ହେଲା। ଚାକୁଲୁ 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 ଖାଇଦିଅ।
କଷି ନଡ଼ିଆଟା ଯେ କେମିତି ପୁରା ସ୍ମୁଥ ହେଇଛି ନାଇଁ?
ବଢ଼ିଆ ଟେଷ୍ଟ ହେଇଛି। ଚାକୁଲୁ ଚାକୁଲୁ। ଓକେ।
ଗୋଟେ ପିଲାଟେ ଖୁସି ହଉଛି।
ଯିବା, ଭାତ ଖାଇବା, ତାପରେ କଥା ହେବା, ନାଇଁ? ଓକେ।
କିଏ ଆଣିଲେ ମୋ ପାଇଁ?
ଦେଖୁନ।
ହୁଁ।
ଅଛି ଚିକେନ।
ହଁ, ଚିକେନ ଦେଇଦବା ତମକୁ ଆଜି ଶନିବାରରେ।
ଚିକେନ କବାବ।
ହଁ, ଆଉ?
ଚିକେନ କବାବ, ଚିକେନ ଚିଲି।
ଆଉ?
ଛତୁ ପକୋଡ଼ା। କଟଲେଟ୍ ଦିଟା।
ହଁ, ଛତୁ ପକୋଡ଼ା ଟିକେ ଆଣିଥିଲେ ତାନି।
ଓ, ହେଲେ ତମେ କି ଜାଣିଲା ଏଇଟା ଅଛି ନା ନାହିଁ? ଆଣିଲି କହିଲେ ଆଣିଥିଲେ ହେଇଥାନ୍ତେ। କିଛି ଆଣି, ବାଏ ବାଏ, ଟାଟା।
କିଛି ଆଣିନ?
ନା।
ସାଙ୍ଗମାନେ, ମୁଁ ମେହେନ୍ଦି ପକଉଥିଲି, ତାଙ୍କ ଆସିକିରି ମତେ ଦେଇକିରି କୁଆ ପଳେଇଲେଣି ବୋଧେ। କୁଆଡ଼େ? ନାଇଁ ନାଇଁ, ଆଉଛନ୍ତି ଆଗା, ଆଉଛନ୍ତି ଆଗା।
ଗ୍ରିଲ୍ ଦେବା ପାଇଁ।
ଓହୋ, ହଉ, ଦେଖିବା କଣ ଆଣିଛ। କାହିଁ ଖୋଲ ତ ଟିକେ।
କାଲି ଆମେ ଗୋଟେ ଆଡ଼େ ଯାଉଛୁ, ଦେଖୁନ ମୋ ଚିକନ ହେଇଯାଇଛି।
ହଁ, ସେଥିପାଇଁ ଫୁଲୁଛ ନାଇଁ?
ମୁଁ କାଣି ଫୁଲି, ମତେ କଣ?
ଗେଲୁ ଗୋଟେ ଜାଗାକୁ ଯିଏ ତ କାଲି, ସେଥିପାଇଁ ଫୁଲୁଛନ୍ତି।
ମୁଁ ଫୁଲୁଛି, ଫୁଲୁଛି, ଫୁଲୁଛି।
ନାଇଁ ନାଇଁ।
ବୋପାଲୋ।
ନାଇଁ, କଣ?
ଦିନରେ ଗୋଟେ କଲର ହାତ, ଏବେ ଗୋଟେ କଲର ହାତ।
ଦେଖୁନା, ପକେଇଛି।
ନୂଆ ନୂଆ ଚୁଡ଼ି।
ଦେଖ, ଚୁଡ଼ି ପିନ୍ଧିନି, କାଲି ପିନ୍ଧିବି।
ଗନ୍ଧୁଛି, ଛି, ଗୋବର ଗୋବର ଗନ୍ଧୁଛି।
ହୁଁ।
ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ସେପଟେ କ'ଣ କରୁଛନ୍ତି, ତାଙ୍କ ଫେସ୍ଟା କେମିତି ଅଛି, ମୁଁ ଉପରୁ ଯାଇକି ଦେଖାଉଛି। ଦେଖନ୍ତୁ, ମୁଁ ଯେତେବେଳେ ଉପରୁ ଆସିଲି, ଦେଖିଲି ମ୍ୟାଡ଼ାମ୍ ସେପଟେ ବସିଛନ୍ତି। ହେଇଲୋ, ଦେଖ ସାଙ୍ଗମାନେ, ଏଇ କାଇଁ କାଇଁ କାଇଁ, ଏଇ ଭୂତ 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 ଆଇଲାରି, ଏଇଲୋ ପାଗଳ ହେଇ।
ମୁଁ ଲଗେଇଛି ଗୋରା।
ଗୋରା ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଇଲୋ ହେ କିନ୍ତୁ ହଁ, ଆଖି ପଡ଼ିଲାନି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କାନ୍ଦୁଛନ୍ତି। ଏ ହୋ, କି ରୂପ କି ରଙ୍ଗ!
ନାଇଁ, ବିୟୁଟି ପାର୍ଲର ଯିବା ବଦଳରେ ଘରେ ଆଣିକି କରିଦେଲେ ବହୁତ ବଢିଆ।
ଓ, ପଇସାର ଟିକେ ଅଭାବ, ଆମେ ଗରିବ ଲୋକ ତ।
ନାଇଁ, ଏମିତି ଭଲ।
ମଝିରେ ମଝିରେ ଫେସ୍ର ଏମିତି କରିବା ଦରକାର। ହେଲେ ଏଠି ଆସିକି ମୁଁ କହିଲି ମ୍ୟାଡ଼ାମ କୁଆଡ଼େ ଗଲେ, ଉପରେ କ'ଣ କରୁଛନ୍ତି କ'ଣ, ଆସିକି ଦେଖ ତ ଲଗେଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ଚିହ୍ନି ପାରୁଛନ୍ତି, ଏଇ ଆପଣମାନେ ଗେଲି ଭାଉଜ ନା ଆଉ କିଏ ପଳେଇ ଆସି? ଦେଖିଲେ ଟିକେ ଆଖିରେ ଲୁହ। ହାଁ, ଇସ୍, ଆପଣଙ୍କର ବିୟୁଟିର ରାଜ ଆଜି ଜଣା ପଡ଼ିଗଲା ସାଙ୍ଗମାନେ। ଉପର ଘରେ ଆସିକି ଲଗେଇକି ରେଡ଼ି ହେଇଛନ୍ତି କାଲି, କାହିଁକି ନା ଗୋଟେ ଆଡ଼େ ଯିବାର ଅଛି। ଆଉ କୁଆଡ଼େ କ'ଣ ଯିବାର ଅଛି, ତ ଆପଣମାନେ ଆମର ବ୍ଲଗ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆମେ ନିହାତି ଜଣେଇବୁ କାଲି ଗେଲି ଭାଉଜ କୁଆଡ଼େ ଯିବେ, କ'ଣ ରହିଛି କ'ଣ, ସେଥିପାଇଁ ଦେଖନ୍ତୁ। ହୋ କି ଦୁଃଖ! ହଁ, ଲୁହ ପୋଛି ଦବ।
ଟିକେ ଲଗେଇଦେଇ।
ମତେ ଟିକେ ଲଗେଇଦବ, ମୁଁ ବି ତମର ପୁରା ବିୟୁଟି କୁଇନ୍ ହେଇଯିବି ଆଉ। ଆଁ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ଲଗେଇବି। ଗେଲି ଭାଉଜ ମୋ ପାଇଁ ବି କିଛି ରଖିଛନ୍ତି। ମୁଁ ବି ଗୋରା ହିରୋ ହେଇଯିବି। ଆଉ ଦେଖିବା ଗେଲି ଭାଉଜ କ'ଣ କରୁଛନ୍ତି କ'ଣ।
ଚାଲ।
ଆଶା କରୁଛି ଆପଣମାନେ ଆମର ଏଇ ଚିଟ୍ ଚାଟ୍ ବ୍ଲଗକୁ ଭଲ ପାଇବା ଦଉଥିବେ, ଏମିତି ଦେଖୁଥିବେ।
ମୁଁ କଣଟା ଲଗଉଥିଲି କହିକି?
ନାଇଁ, କୁହନି, ଥାଉ, ସମସ୍ତେ ଜାଣିଯିବେ, ସମସ୍ତେ ଗୋରା ହେଇଯିବେ ଯଦି। ହେଇ ଓହୋ, କେମିତି ଦେଖାଯାଉଛନ୍ତି! ମୁଁ ତ ଚିହ୍ନି ପାରୁନି ସାଙ୍ଗମାନେ, ଏଇଟା ମୋ ଗେଲି ହେଲେ ମୁଁ ବି ଜାଣିପାରୁନି। ମତେ ଲାଗୁଛି ମୁଁ ଆଉ କାହା ଘରକୁ ପଳେଇ ଆସିଛି କି ଏ କ'ଣ କିଏ ଭୂତ ପାଲଟି ଯାଇଛି କ'ଣ। ସତରେ ଏଇଟା ଆମ ଗେଲି ଭାଉଜ ଭଳିଆ ଲାଗୁନି।
ତ
ମତେ ତ ଲାଗୁନି ଏଇଟା ଗେଲି। ତମେ ବି ବ୍ଲଗ ଦେଖିଲେ ତମେ ବି ଜାଣିପାରିବନି ଏଇଟା।
ସାଙ୍ଗମାନେ, ଏମିତି ସମସ୍ତେ ଲଗାନ୍ତୁ, ମୁହଁଟା ଭଲ ରହିବ।
ମାନେ ସାଙ୍ଗମାନେ, ଏଇ ଯୋଉ ଖରାରେ ବୁଲାବୁଲି, ଡଷ୍ଟର ଟାନିଂ ର ଇଫେକ୍ଟ ନ ହେଇକି ଫେସ୍ ଗ୍ଲୋ ହେବା ପାଇଁ ଲଗାନ୍ତୁ। କିନ୍ତୁ କ'ଣ ଲଗେଇ ଆମେ କହିବୁନି, ନେକ୍ସଟ ବ୍ଲଗରେ କହିବୁ ସିନା, ଏ ବ୍ଲଗରେ କହିବୁନି, ଆପଣମାନେ ଜାଣିଯିବେ।
ବ୍ଲଗରେ କହିବୁ।
ତ ସାଙ୍ଗ ତ ସାଙ୍ଗ
କହିବୁ। ଚାଲ। ଗେଲୁକୁ ଏବେ ଲଗେଇବା, ଗେଲୁର ରିଆକ୍ସନ ଟିକେ ଦେଖିବା ତାଙ୍କର ଆଖି ଫୁଟୁଛି କି ନାହିଁ।
ଓ ବୋପା। ହଁ, ନାଇଁ, ସତରେ ମୁଁ ଆଉ କାହା ଘରକୁ ପଳେଇ ଆଇନି ତ ମୁଁ ପଳଉଛି। ମତେ ଲାଗୁନି ଏଇଟା ମୁଁ ଗେଲି, ସେ କାହାର ଗୋଟେ ଘରକୁ ପଳେଇ ଆସିଛି, କିଏ ଗୋଟେ ମେକଅପ୍ ନାଇକି ଭୂତ ଭଳିଆ ବଇଛି, ମୁଁ ବି ପଳଉଛି। ଏଇଟା ଆମ ଘରୁ ଆସିଛି ନା ମୁଁ ଜାଣିପାରୁନି ସତ ନା। ବୋଉଲୋ, ଡରଉଥିଲ। ଏଇ ଯୋଉ ନାଇଁ କି, ସେଇଟା କ'ଣ ଯେ ବିକ୍ରମ ବେତାଲ, ଠିକ ସେଇପରି ନା କ'ଣ ସାଙ୍ଗମାନେ? ଆପଣମାନେ ନିହାତି କମେଣ୍ଟ କରି ଗେଲି ଭାଉଜ ପଳେଇବା ହଁ, ମୁଁ କାନ୍ଦ ଧରିପାରିନି, କି ଦେଖା ଯାଉଛି।
ତମେ ବିକ୍ରମ, ମୁଁ ବେତାଳ।
ଆରେ, ଆଜିର ବ୍ଲଗ ସବୁଠୁ ଫନି ହବ। ଯୋଉମାନେ ଦେଖିବେ ଏମିତି ସବୁ କମେଣ୍ଟ କରିବେ। କାହିଁ ମିରର ଦେଖିଲେ ଜାଣିବ। ଓ ସାଙ୍ଗମାନେ ଦେଖନ୍ତୁ, ମିରର ଦେଖୁଛନ୍ତି ଗେଲି ଭାଉଜ।
ଚାଲ, ତମକୁ ଟିକେ ଲଗେଇ ଦେଇ।
ତ ସାଙ୍ଗମାନେ ଦେଖିବେ, ମୁଁ ବି ଲଗେଇବି ଆଉ ଦେଖିବା କେମିତି କ'ଣ କ'ଣ ଗ୍ଲୋ ରହୁଛି, କେମିତି କ'ଣ। ଓକେ, ମୋ ଡ୍ରେସଟା ଟିକେ ଓହ୍ଲେଇ ଦିଏ ହେଲା। ଓକେ, ଗେଲି ଭାଉଜ ତାଙ୍କର କ'ଣ ସବୁ ରେଡ଼ି କରିଛନ୍ତି, ସେଇଟା ମୋ ମୁହଁରେ ବି ବୋଳିବେ ନା କ'ଣ? ହଉ।
ଲଗେଇ ଦେଇ ଚାଲ।
ଭୂତ ପାଖକୁ ପଳେଇଲା। ଆଉ ଏପଟେ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲିଣି। ମାନେ କ'ଣ କୁହନ୍ତି ତାକୁ?
ଫେସିଆଲ କରାହଉଛି ଆମେ।
ପାର୍ଲର ଷ୍ଟେଜ ଯେମିତି ଯାଆନ୍ତିନି ନା କ'ଣ ସେଲୁନ୍, ଯେମିତି ତା କୁର୍ସୀ ଚେୟାର ରହିକି ରେଡ଼ି ହୁଅନ୍ତି, ସେମିତି ମୁଁ ଏଠି ରହିଯାଇଛି। ଆଉ ଗେଲି ମୋତେ ମେକଅପ୍ କରୁଛନ୍ତି। ମେକଅପ୍ ନା ନା ନା, ଏଇଟା କ'ଣ ଗୋଟେ କରୁଛନ୍ତି ଆଉ I don't know.
ଭଲ ଲାଗୁଛି।
ଓ, ଗୋରା ହବା ଦରକାର ନା ଆଉ। ଯେତିକି ମୁଁ ଗୋରା, ତା ତୁଳନାରେ ଆହୁରି 50% ହବା ଦରକାର, ଯେମିତି ଫରେନର ହେଇଯିବେ।
ନା ନା, ଫରେନ୍ ହେଲେ କିଏ ଚିହ୍ନି ପାରିବନି ହେ।
ଆଉ ଥରେ ବାହା ହେବି।
କାହା?
ଗୋଟେ ପୁଅଟାକୁ କାହାକୁ?
ଆଉଥରେ ଗୋଟେ ପୁଅଟେ ବାହା।
ପଚାରୁଛ ସେମିତି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ହଜବେଣ୍ଡ ୱାଇଫର ଚିଟ୍ ଚାଟ୍ କେମିତି ଲାଗୁଛି ତ ଡୁ କମେଣ୍ଟରେ ଜଣେଇବେ। ଆପଣ ଖାଲି ଗେଲି ଭାଉଜର ଏଇ ଯୋଉ ମେକଅପ୍,
ଉଠୁଛି।
ଏଇଥିପାଇଁ ତ ନିହାତି ନିହାତି କମେଣ୍ଟରେ ଜଣାନ୍ତୁ। ବହୁତ କିଛି କମେଣ୍ଟରେ ପଚାରି ପାରିବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆମେ ସବୁ ଦେଖୁଛୁ।
ଆଉ ଚେଷ୍ଟା କରୁଛୁ ସବୁ ରିପ୍ଲାଏ ଦେବା ପାଇଁ। ତ ଏମିତି କମେଣ୍ଟ କରନ୍ତୁ ଯୋଉଟାକି ରିପ୍ଲାଏ ଦେଇହବ।
ଆଖି ବନ୍ଦ କର।
ତ ଚାଲ, ଗେଲି ମାନେ ମେକଅପ୍ କରୁଛନ୍ତି।
କରିସାରିଲା ପରେ ଆପଣମାନଙ୍କୁ ଦେଖେଇ କେମିତି
କରିଲେ ଟୋଟାଲି କରିସାରନ୍ତୁ, ତାପରେ ଗେଲି ଭାଉଜଙ୍କର ଫେସ୍ଟା ଦେଖନ୍ତୁ। ଏଇ ଫେସ୍ ପରି ମୋ ଫେସ୍ଟା ବି କେମିତି ହଉଛି, ତାପରେ ମୁଁ ଦେଖେଇବି। କମ୍ପ୍ଲିଟ୍ କରିସାରନ୍ତୁ ନା କ'ଣ?
ଫେସିଆଲ।
ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ନିହାତି କମେଣ୍ଟ ଜଣାଇବେ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଆଉ ଗେଲି କହିଲେ କି ସବୁ କମ୍ପ୍ଲିଟ୍ ହେଲା ପରେ 20 ମିନିଟ୍ ରହିବା ପାଇଁ। ତ ବର୍ତ୍ତମାନ ମୁଁ 20 ମିନିଟ୍ ଏମିତି ରହିବାକୁ ପଡ଼ିବ। ଆଉ ସେପଟେ ଗେଲି ଭାଉଜ ପୁରା ଭୂତ ପାଲଟି ଯାଇଛନ୍ତି। ତ ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି?
କମେଣ୍ଟରେ ଜଣେଇବେ ଦି ଜଣ ଆମେ ଗେଲୁ ଏଣ୍ଡ ଗେଲୁ ନାଇଁ, ଗେଲୁ ଏଣ୍ଡ ଗେଲି କେମିତି ଦେଖାଯାଉଛନ୍ତି, କମେଣ୍ଟରେ ଜଣେଇବେ।
ପୁରା ଭୂତ ପାଲଟି ଯାଇଛନ୍ତି, ଦେଖୁଛନ୍ତି ତ? ଏପଟେ ମୁଁ କେମିତି ଦେଖାଯାଉଛି ହେଁ?
ମୁଁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଆଦିବାସୀ।
ନାଇଁ, ତମେ ଏଇନେ ରିଏଲି ଓରିଜିନାଲ ଜଣା ପଡୁଛି। ସେଇଟା ବାହାରିଲା ପରେ ଜଣା ପଡିବ କି ମାନେ ବାହାଘର ଯୋଉ ମେକଅପ୍ ହେଇକି ଆସିଥିଲ, କ୍ୟୁଟ୍ କୁଇନ୍ ହେଇକି ଆସିଥିଲ, ଏଞ୍ଜେଲ ପ୍ରିୟା ହେଇକି ଆସିଥିଲ, ଏଇ ସବୁ ବାହାରିଲା ପରେ ତମେ କେମିତି ସୁକୁଟି ସାହୁ ସେଇଟା ଜଣା ପଡିବ ନା କଣ ସାଙ୍ଗମାନେ? ସତରେ ସେଇ ସୁକୁଟି ସାହୁର ଓରିଜିନାଲ ରୂପଟା ଜଣା ପଡିବ।
ଓଡ଼ିଶା ଆଉ ବୋଲି।
ଆଉ ଗୀତଟା ଗାଉଥିଲେ ଅଧା ରହିଲେ। ତ ସାଙ୍ଗମାନେ, ବାହାଘର ହେଇଗଲା ପରେ ଏଇଟା ଗୋଟେ ଫ୍ରିରେ ସେବା ମିଳୁଛି, ବ୍ୟୁଟି ପାର୍ଲର ହଉ କିମ୍ବା ମାଲିସ ସେସବୁ। ଏ ପୁଣି ଏସବୁ ସରିଲେ, ପୁଣି ଖିଆପିଆ ସରିଲେ, ପୁଣି ଆଉ ଗେଲି ଆଉ କ'ଣ ସେବା କରୁଛନ୍ତି ମୁଁ ଦେଖେଇବି। ସତରେ ବାହାଘର ପରେ ସବୁ ଏସବୁ ସେବା ସବୁ ମାଗଣା ନାଇଁ?
ସେଥିପାଇଁ ମାଇଣ୍ଡ ମାନୁ ଆଣୁଛି।
ଓହୋ, ଏମିତିକା କଥା। ଆଉ ତମେ ବି ଏମିତି ଲଗେଇ ପକେଇଛ, ମୁଁ କିଣିଲା। ଇସ୍, ତମକୁ ବି ମାଗଣା, ମତେ ବି ମାଗଣା। ମୁଁ ଦୋକାନ ବାଲି, ତମେ ଲଗେଇଲ ମାଗଣା, ମୋର ସେବା କରିଦେଲ ମାଗଣା ନା କଣ କହୁଛ ସାଙ୍ଗମାନେ? ମୁଁ ପୁରା ଶୋଇଛି, ଆଖି ପାଖି ପୁରା ଜଳୁଛି। ଗେଲି କଣ କହିଲେ, ଏଇଟା କଣ ବ୍ଲିଚ୍ ଲଗେଇଛି, ମୁଁ ପୁରା ଗୋରା ହେଇଯିବି। ଯେମିତି ଲେଟ୍ରିନରେ ପକାନ୍ତିନି ନା କଣ ସେୟା, ଲେଟ୍ରିନ୍ ଏସିଡ୍ ପକେଇ ଯେମିତି ଗୋରା ହେଇଯାଉଛି ସେୟା।
ପାଉଡର।
ଆଉ ଗେଲି ବି ସେମିତି ଦେଖ।
ମୁଁ ଏବେ ଗୋରା ହେଇଯିବି ନା।
ହୁଁ, କେମିତି ବସୁଛନ୍ତି ସାଙ୍ଗମାନେ, ବୁଝିପାରୁଛନ୍ତି ତ? ମୁଁ କ୍ୟାମେରା ବି ଠିକ୍ ସେ ଧରିପାରୁନି, କାହିଁକି ନା ଆଖି ପାଖି ପୁରା ଜଳୁଛି। ଆଉ ଦେଖିବା ନା କଣ?
ଚାଲନ୍ତୁ ଦେଖିବା।
ହେଇ, ଖାଲି କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ପୁରା ସୁପର୍ଣ୍ଣରେଖା। ହୁଁ, ଓ ଓ ଓ, ଏ କି ଦେଖାଯାଉଛି ଲୋ ବାପା। ହଉ ଚାଲ। ସୋ ଫ୍ରେଣ୍ଡସ୍, ଦେଖିବା ଗେଲି ଆଜି ଗେଲି ଆହୁରି ଡାଇରେକ୍ଟ ଦିଆହେଇଛି। ମୋ ମୁଣ୍ଡ ଫୁଣ୍ଡ ସବୁ ଜଳୁଛି, ତେଲ ଫେଲ ଲଗେଇ ସବୁ ମାଲିସ ଫାଲିସ କରିବେ। ଆଉ ବାହାଘର ଆଜି ପୁରା ମାନେ କ'ଣ ବାହା ହବାର ଫ୍ୟାସିଲିଟି ଆଜି ପୁରା ଗେଲିଠୁ ପୁରା ଫୁଲ୍ ଉଠେଇବା ନା କ'ଣ କହୁଛ ଗେଲି? ଓକେ, ଚାଲ ସାଙ୍ଗମାନେ।